କାଳ ହେଲା ଅନିଚ୍ଛା ସତ୍ତ୍ବେ ମହିଳାଙ୍କ ସହ ଅନୈତିକ ସଂପର୍କ। ଶେଷରେ ତକିଆରେ ମୁହଁକୁ ଚାପି ଯୁବ ବିଜେଡି ନେତାଙ୍କୁ ହତ୍ୟା କରିଛନ୍ତି ସମ୍ପୃକ୍ତ ମହିଳା। କନ୍ଧମାଳ ଜିଲ୍ଲା ଯୁବ ବିଜେଡି ଉପସଭାପତି ତଥା ଦଡ଼କି ପଞ୍ଚାୟତ ସରପଞ୍ଚଙ୍କ ପୁଅ ସଞ୍ଜିତ କୁମାର ମଲ୍ଲିକ ହତ୍ୟା ଘଟଣାର ଏଭଳି ଖୁଲାସା କରିଛି ପୋଲିସ। ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇ ଫୁଲବାଣୀ ସଦର ଏସ୍ଡିପିଓ କହିଛନ୍ତି, ଗତ 1 ତାରିଖ ସକାଳେ ଦଡ଼କି ପିଇଓଙ୍କ ବାସଭବନରୁ ସଞ୍ଜିତଙ୍କ ମୃତଦେହ ମିଳିଥିଲା। ଏନେଇ ପରିବାର ଲୋକ ହତ୍ୟା ଅଭିଯୋଗ ଆଣିବା ପରେ ପୋଲିସ ତଦନ୍ତ କରିଥିଲା। ତଦନ୍ତରୁ ଜଣାପଡ଼ିଥିଲା, ଜଣେ ବିବାହିତାଙ୍କ ସହିତ ଅନିଚ୍ଛା ସତ୍ତ୍ୱେ ଅନୈତିକ ସମ୍ପର୍କ ରଖିଥିଲେ ସଞ୍ଜିତ। ମହିଳାଙ୍କଠାରୁ ଗ୍ରୁପ୍ ଟଙ୍କା ନେଇ ବି ଆଉ ଫେରାଉନଥିଲେ। ଏପରିକି ମହିଳାଙ୍କୁ ବଦନାମ କରିବାକୁ ଧମକ ଚମକ ବି ଦେଉଥିଲେ। ଶେଷରେ ଗତ 30 ତାରିଖ ରାତିରେ ସମ୍ପୃକ୍ତ ମହିଳା ପିଇଓଙ୍କ ବାସଭବନକୁ ଆସିଥିଲେ ଆଉ ସଞ୍ଜିତଙ୍କୁ ଶୋଇଥିବା ଅବସ୍ଥାରେ ତକିଆରେ ମୁହଁକୁ ଚାପି ହତ୍ୟା କରିବା ପରେ ଘଟଣାସ୍ଥଳରୁ ଖସି ଯାଇଥିଲେ। ଶେଷରେ ସଦର ପୋଲିସ ସମ୍ପୃକ୍ତ ମହିଳାଙ୍କୁ ଗିରଫ କରିଛି।
ଗୋଟେ ଗ୍ରୁପ୍ର ପଇସା ତାଙ୍କୁ ଦେଇଥିଲେ, ସେ ତାଙ୍କୁ ପଇସା ଫେରେଇ ନଥିଲେ। ଏବଂ ଦ୍ୱିତୀୟ କଥା, ଯାହା ସେ ମହିଳା କହୁଛନ୍ତି, ତାଙ୍କୁ ବେଳେବେଳେ ସେ ବାଧ୍ୟ କରୁଥିଲେ ଯେ ତୋତେ ବଦନାମ କରିଦେବି। ତେଣୁ ସେ ମହିଳା ମନ ଭିତରେ ସ୍ଥିର କରିଥିଲେ ଯେ ତାଙ୍କୁ ମାରିଦେବା ପାଇଁ। ଆପଣମାନେ ଜାଣିଥିବେ, ଆମେ 1 ତାରିଖ ଦିନ ଗୋଟେ ରିପୋର୍ଟ ପାଇଲୁ ଯେ ପିଏଙ୍କ କ୍ୱାର୍ଟରରୁ ଜଣେ ଡେଡ୍ ବଡି ମିଳିଥିଲା, ସେ ପପୁ ଆଲିଆସ୍ ସଞ୍ଜିତ ମଲ୍ଲିକଙ୍କର। ସେ ବିଷୟରେ ଗୋଟେ ମର୍ଡର କେସ୍ ହେଇଥିଲା। ଆମେ ତାକୁ ତଦନ୍ତ କରିଥିଲୁ, ଗାଁରେ ବହୁତ ଲୋକଙ୍କୁ ପଚରା କରିଥିଲୁ। ସେଥିରେ ଆମେ ଜାଣିବାକୁ ପାଇଲୁ ଯେ ବିଶେଷ ଭାବରେ ଜଣେ ବିବାହିତ ସ୍ତ୍ରୀ ଲୋକଙ୍କ ସାଥିରେ ତାଙ୍କର ସମ୍ପର୍କ ଥିଲା ଏବଂ ସେ ଭିତରେ ମଝିରେ ସେ କ୍ୱାର୍ଟରରେ ଥିଲାବେଳେ ସେ ସ୍ତ୍ରୀ ଲୋକ ତାଙ୍କ ପାଖକୁ ଯିବା ଆସିବା କରୁଥିଲା। ଫିଜିକାଲ ରିଲେସନସିପ୍ ଦୁଇ ଜଣଙ୍କର ଥିଲା ଏବଂ ପୂର୍ବରୁ ଏ ମହିଳାଙ୍କର ତାଙ୍କ ଉପରେ ରାଗ ଥିଲା। ଗୋଟେ ଗ୍ରୁପ୍ର ପଇସା ତାଙ୍କୁ ଦେଇଥିଲେ, ସେ ତାଙ୍କୁ ପଇସା ଫେରେଇ ନଥିଲେ। ଏବଂ ଦ୍ୱିତୀୟ କଥା, ଯାହା ସେ ମହିଳା କହୁଛନ୍ତି, ତାଙ୍କୁ ବେଳେବେଳେ ସେ ବାଧ୍ୟ କରୁଥିଲେ ଯେ ତୋତେ ବଦନାମ କରିଦେବି। ତେଣୁ ସେ ମହିଳା ମନ ଭିତରେ ସ୍ଥିର କରିଥିଲେ ଯେ ତାଙ୍କୁ ମାରିଦେବା ପାଇଁ। ତେଣୁ 30 ତାରିଖ ଦିନ ରାତିରେ ଯେତେବେଳେ ସେ ଘରକୁ ଯାଇଥିଲେ, ଆଫ୍ଟର ତାର ଫିଜିକାଲ ରିଲେସନସିପ୍, ସେ ଯୁବକ ଜଣକ ଯିଏ ମରିଯାଇଛନ୍ତି, ସେ ତାଙ୍କର ମଦ ପିଇକିରି ସେ ପୁରା ବହୁତ ମଦ ପିଇ ଦେଇଥିଲେ। ତାର ସୁଯୋଗ ନେଇକରି ସେ ମହିଳା ତକିଆ ଦ୍ୱାରା ତାଙ୍କୁ ମୁହଁକୁ ଚାପି ତାଙ୍କୁ ସେଠୁ ମାରି ଦେଇଥିଲେ ଏବଂ ସେ ଫୋନ୍ଟିକୁ ନେଇକରି ତାଙ୍କର ପଳେଇ ଯାଇଥିଲେ। ସେ ଫୋନ୍ଟିକୁ ଗୋଟେ ଜାଗାରେ ସେ ପୋତିକି ରଖିଦେଇଥିଲେ। ଆମେ ତାଙ୍କୁ ପଚାରିଲା ପରେ ସେ ଫୋନ୍କୁ ସେ ରିକଭରି କରିଛନ୍ତି, ଦେଇଛନ୍ତି ଏବଂ ସେଇଟା ଆମର ସିଜର ହେଇଛି ଏ କେସ୍ରେ। ଏବଂ ସେ ଫୋନ୍ରେ କାଳେ ତାଙ୍କର କଲ୍ ରେକର୍ଡ଼ ଥିବ ବୋଲିକିରି ପୋଲିସ ଆସିଲେ ସେଇଟା ଜାଣିପାରିବ ବୋଲି ସେଇ ଡରରେ ସେ ଫୋନ୍ଟାକୁ ଲୁଚେଇଥିଲେ। ସେ ମହିଳାଙ୍କୁ ଏ କେସ୍ରେ ଗିରଫ କରାଯାଇଛି ଏବଂ ଆଜି କୋର୍ଟ ଚାଲାଣ କରାଯିବ। ଯାହା ସ୍ୱୀକାର କରିଛନ୍ତି, ତାକୁ ନିଶାଗ୍ରସ୍ତ ଅବସ୍ଥାରେ ସେ ଯେତେବେଳେ ଶୋଇଥିଲେ, ସେଇ ସମୟରେ ତାଙ୍କୁ ଓଭର ପାୱାର କରିକିରି ତକିଆ ପକାଇ ତାଙ୍କୁ ମାରି ଦେଇଛନ୍ତି ବୋଲି ସେ ସ୍ୱୀକାର କରୁଛନ୍ତି। ଯୋଜନା ନୁହଁ, ଯୋଜନା ଯଦିଓ ନୁହଁ, କିନ୍ତୁ ତାଙ୍କ ମନରେ ସେଇଟା ଥିଲା ଆଗରୁ ଏବଂ ସେଦିନ ସେ ଯେହେତୁ ଅଧିକ ମଦ ପିଇଥିଲା, ସେଇ ସୁଯୋଗଟା ସେଦିନ ସେ ନେଇଛନ୍ତି। ବର୍ଷେ ଦେଢ଼ ବର୍ଷର ସମ୍ପର୍କ ବୋଲି ଆମେ ଯାହା ବର୍ତ୍ତମାନ ଜାଣିବା ପାଇଁ ପାଉ। ହଁ, ତାଙ୍କର ଦୋଷ ସେ ସ୍ୱୀକାର କରୁଛନ୍ତି ଏବଂ କାରଣ ଆମକୁ ଠୋସ୍ କାରଣ ସେଇଟା ଆମର ପ୍ରମାଣକୁ ଆସିଲା ନାହିଁ ବର୍ତ୍ତମାନ ସୁଦ୍ଧା। ସେଇଟା ଆମେ ରୁଲ୍ ଆଉଟ୍ ପୁରା ନ କରିପାରିଲେ ବି ସିଆଡ଼କୁ ଆମେ କନଫର୍ମ ହେଇପାରିଲୁନୁ। ଏଇ ଆଙ୍ଗେଲରେ ଆମେ କନକ୍ଲୁଜନରେ ପହଞ୍ଚିଲୁ। ଆମେ ବହୁତ ଲୋକଙ୍କୁ ସେ ଭିତରେ ପଚାରିଲୁ ଏବଂ ପୋଷ୍ଟମର୍ଟମ ରିପୋର୍ଟ, ଭିସେରା ରିପୋର୍ଟ ମଧ୍ୟ ଏଫ୍ଏସ୍ଏଲ୍କୁ ଗଲା। ତା ଦେହରେ କ୍ଲିଅର ଭିସେରା ରିପୋର୍ଟ ଆସିଲା, କାଳେ ପଏଜନିଂ ଫଏଜନିଂ ଅଛି କି କ'ଣ ଅଛି। ସେଇଟା ରିପୋର୍ଟ ଆସିଲା ପରେ ଆମେ ଡାକ୍ତରଙ୍କଠୁ ଆହୁରି କ୍ଲିଅର ହେଲୁ, ଯାହାଫଳରେ କି ଲାଗିଲା ଏବଂ ସେ କ୍ଲୁ ମିଳିଲା ବେଳକୁ ଆମକୁ ଟିକେ ଡେରି ହେଲା। ତେଣୁ ପଚାରିଲା ପରେ ଆମେ ସବୁ କ୍ଲିଅର। ଆମର ଆଇଆଇସି ସଦର ତାଙ୍କର ଟିମ୍ ଏଥିରେ କାମ କରିଛନ୍ତି ଏବଂ ଡିଟେକ୍ସନ୍ କରିଛନ୍ତି। ସେଇ ଗାଁରୁ ତାଙ୍କ ଘରୁ ଅଣାଗଲା, ଆମେ ଜାଣିଲା ପରେ ଆଣିଲୁ, ତାଙ୍କୁ ପଚାରିଲୁ। ନାଇଁ, ବର୍ତ୍ତମାନ ରିମାଣ୍ଡରେ ଆମେ ଆଣିବୁ ନାହିଁ। ସ୍ୱୀକାର କରିଛନ୍ତି, ହଁ, ସ୍ୱୀକାର କରିଛନ୍ତି। ନାଇଁ, ଏଇ ଜାଗାରେ ଆଉ କ୍ରାଇମ୍ର ରିକ୍ରିଏସନ୍ର ଆମର ଆବଶ୍ୟକତା ନାହିଁ। ଆମର ଯେତିକି ଭଲ ପ୍ରମାଣ ଆମେ ମଧ୍ୟ ପାଇଛୁ, ସେଇଟା ସଫିସିଏଣ୍ଟ ହେବ।